ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲି ଚୋରାଚାଲାଣ ବେଳେ ତହସିଲଦାରଙ୍କ ଦ୍ୱାରା ଦୁଇଟି ଟ୍ରାକ୍ଟର ଜବତ। ସୁବର୍ଣ୍ଣରେଖା ନଦୀର ବାଲି ଉନ୍ନତ ମାନର ହୋଇଥିବା ବେଳେ ଏହାର ବ୍ୟାପକ ଚାହିଦା ଯୋଗୁଁ ବେଆଇନ ଉତ୍ତୋଳନ ଓ ଚୋରା ଚାଲାଣ ରୋକାଯାଇ ପାରୁନାହିଁ। ଜଳେଶ୍ୱର ପ୍ରଶାସନ ପକ୍ଷରୁ କେତେକ ଦୃଢ଼ ପଦକ୍ଷେପ ନେଇଥିଲେ ମଧ୍ୟ ବାଲି ସୈରାତ ଖୋଲିବା ବିଳମ୍ବ ଯୋଗୁଁ ବେଆଇନ ଚାଲାଣକୁ ପ୍ରୋତ୍ସାହନ ମିଳୁଛି। ବିଗତ ଦିନରେ ତହସିଲଦାରଙ୍କ ଦୃଢ଼ ପଦକ୍ଷେପ ଯୋଗୁଁ ଭାରୀ ଯାନରେ ବାଲି ଚାଲାଣ କିଛି ପରିମାଣରେ ରୋକ ଲଗାଯାଇ ପାରିଛି। କିନ୍ତୁ ନମ୍ବର ବିହୀନ ଟ୍ରାକ୍ଟର ମାଧ୍ୟମରେ ବ୍ୟାପକ ଚୋରା ବାଲି ଚାଲାଣ ହେଉଥିବା ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ନୂଆବଜାର 57 ନମ୍ବର ରାଜ୍ୟ ରାଜପଥରେ ଦୁଇଟି ବାଲି ଭର୍ତ୍ତି ଟ୍ରାକ୍ଟରକୁ ଜବତ କରିଛନ୍ତି। ଚଢ଼ଉ ସମୟରେ ଅନ୍ୟ ତିନୋଟି ଟ୍ରାକ୍ଟର ଏବଂ ଗୋଟିଏ ଡମ୍ଫର ଆମ୍ବଳିଅଠା ରାସ୍ତାରେ ପଶ୍ଚିମବଙ୍ଗକୁ ଚମ୍ପଟ ମାରିଥିବା ଜଣାଯାଇଛି। ଗାଡ଼ିଗୁଡ଼ିକୁ ଜବତ କରି ଲଘୁ ଖଣିଜ ବିଭାଗକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।